କଣ ହେଇଛି କହୁନ? କିଏ ଖୁଡି ମାଇଲେ? କଣ ବୁଢା ଲୋକ କାନ୍ଦନି ଆଉ।
ରତନା ବାଙ୍ଗାଲୋର ଯାଇଥିଲା।
ଯୋଉ ଇଏ କରିବା ଆମର
ବିଦ୍ୟା ଓ ଘର ଭାଙ୍ଗିଗଲା।
କଣ ହେଲା? କଣ ହେଇଛି ଦାଦା? କଣ ହେଇଛି କହୁନ? କିଏ ଖୁଡି ମାଇଲେ? କଣ ବୁଢା ଲୋକ କାନ୍ଦନି ଆଉ।
ରତନା ବାଙ୍ଗାଲୋର ଯାଇଥିଲା।
ସେଇଠୁ କଣ ହେଲା?
ଆଉ କଣ ଅଛି? କଣ କହିବି, ଇଏ ଏଡେ ହୁଣ୍ଡାଟା।
କଣ ହେଇଛି?
କଣ ହେଲା କଣ?
ଆରେ ପାର୍ସଲ କଣ ଆଇଥିଲା ତାର, କିଏ ତାର ପାର୍ସଲ କରିଦେଲା। ଇଏ ଶଳାଟି ତାକୁ ମାଡି ବଇଛି, ଯାଇକି ଧରି ପକେଇଛି।
ଓହୋ।
ସିଏ ଶଳା ଥାନା ବାଲା ଆକୁ ମାଡି ବସିଲେ, କହିଲେ ଇଏ ପାର୍ସଲ ତୋରି।
ଆରେ।
ତା ଦେହରେ ସବୁ ଡେଞ୍ଜରିୟସ ଜିନିଷ ପଇଛି।
ସେ କୋଉଠି ଫସିଗଲା।
କଣ କରିବି ରେ?
କଣ କରିବା?
ଏଇ ବା ଦେଖୁନୁ, ଏଇ ସେ ଫୋନ କଲେ, ଏଇ ଦେଖ, ଏଇ ଦେଖ, ଏଇ ଦେଖୁନୁ, ଲକ୍ଷେ ଟଙ୍କା ପଠେଇଛି।
ଏଇଟା କାହା କତିକି ଲକ୍ଷେ ଟଙ୍କା ପଠେଇଛ?
ଏ ସେ କଣ ନାର୍କା ନା କଣ ସିଏ
ନାର୍କୋଟେକ୍ସ ଯୋଉ ମାନେ ଆମର ଏଇ ଯୋଉ ଆଡୁ ସାଡୁ ଜିନିଷ ଯୋଉ ଧରନ୍ତି, ସେ ଯୋଉ ବିଭାଗ।
କଣ କେଜାଣି, ମତେ ତ କହିଲେ ସେଇଆ ଆଉ।
ଦାଦା, ସେ ନମ୍ବରଟା ଟିକେ ଦେଲ, ସେଟା ପୋଲିସ ବାଲାଙ୍କ ନମ୍ବର। ମନେ ରଖିଥା ଅନେଲ, କୋଉ ପୋଲିସ ବାଲା ଏମିତି ଫୋନ ପେ ରେ କେହି ପଇସା ନିଅନ୍ତିନି। ତମେ କୋଉଠି ସେ ଟଙ୍କା କୋଉଠି ଫ୍ରଡ ତମ ସାଙ୍ଗରେ କିଏ କରୁନି ତ? କହିଲ ନମ୍ବରଟା।
ଏଇ 63।
ଏଇ ନମ୍ବରଟା, ଆଚ୍ଛା।
79।
ରୁହ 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 ରୁହ, ମୁଁ ଦେଖିଦେଲି। ହାଲୋ। ଏ ନମ୍ବରଟା ବା ଦାଦା କହୁଛି ଶୁଣୁନ, କାହାକୁ ଦିଆଯାଇ ନାହିଁ।
ଆଉ ମୁଁ ଯୋଉ ଲକ୍ଷେ ଟଙ୍କା ଦେଲି ତାକୁ, ସିଏ ବା 2.5 ଲକ୍ଷ ଟଙ୍କା ଯାକେ ଡିମାଣ୍ଡ କରିଛନ୍ତି। କହିଦେଲେ 2.5 ଲକ୍ଷ ଯାଇକି ତାକୁ ଛାଡ଼ିବୁ। ଚାଲେ ଟିକେ ଯିବା, ଚାଲିଲୁ।
କୁଆଡେ ଯିବା, ବାଙ୍ଗାଲୋର?
ନାଇଁ ବା, ଆମ ଭୁବନେଶ୍ୱର ସେ ଏୟାରପୋର୍ଟ ସିଏ ଓହ୍ଲଉଥିଲା ବା, ବାଙ୍ଗାଲୋରରୁ ଫେରୁଥିଲା।
ଓହୋ, ଭୁବନେଶ୍ୱରରେ ଏ କାମ ହେଇଛି?
ହଁ।
ଭୁବନେଶ୍ୱରରେ ସେ ପଇସା ତମେ କାହିଁ ଦଉଥିଲ? ଆମେ ଯାଇଥାନ୍ତେ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଅଛି, ଥାନାରେ ଯାଇ କହିଥାନ୍ତେ। ଇଏ ତ ଆମେ ଜାଣିଛେ ସେମିତିଆ ପିଲା ନୁହେଁ, ତମେ ପଇସା ତାଙ୍କୁ କାହିଁ ଦେଲ?
କହିଲେ ବା ପଇସା ପଠେଇଲେ ଛାଡ଼ିବୁ, ନହେଲେ ଛାଡ଼ିବୁନି।
ତମେ ଏଗୁଡ଼ା ସବୁ ଫ୍ରଡ ସଂସ୍ଥାରେ ପଶି ଯାଇଛ। ବେକାରିଆ କଥା, ତମେ ଜାଣିପାରୁନ ଟିଭି ମୋବାଇଲ କେତେ ଆଡୁ ଏମିତିଆ ସବୁ ଆଉଛି।
ସବୁବେଳେ ତନାଘନା କରି ଟିଭି କହୁଛି।
ପୋଲିସ ବାଲା ପଇସା ଏମିତି କେହି ନେବେ ନାହିଁ, ସେ ଯାହା ନେବେ ଡାଇରେକ୍ଟ କ୍ୟାଶ ନେବେ। ତମେ ଏମିତି କାହିଁ ଦଉଥିଲ?
ମୁଁ ଅବିକା କଣ କରିବି?
ସେ ପଇସା ଗଲା। ରହିଲ, ମୁଁ ରତନାକୁ ନଗାଏ।
ହଁ, ରଚନା ନମ୍ବରକୁ ନଗଉନା।
ରତନା ନମ୍ବରକୁ ନଗେଇଥିଲ?
ରତନା ନମ୍ବର ନାଗୁନି, ତୁ ନଗେଇଲୁ ଟିକେ।
ସିଏ ପା ଥବ ଫ୍ଲାଇଟ୍ ଭିତରେ, ଫ୍ଲାଇଟ୍ ମୁଡ୍ କରିକି ଆଉ। ହ୍ୟାଲୋ।
ଉଠିଲା ନା କଣ?
ରତନା।
ହଁ ଭାଇ।
କୋଉଠି ବେ?
ଏଇ ବା ଆସି ପହଞ୍ଚିଲେ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ବା, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି ବା।
ଆଇଲୁ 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 ବା, ବଟମୂଳକୁ ଆଇଲୁ। ଆ ରତନା ବା ଉଠଉଛି।
ହଁ।
ଆରେ ହେ ଗଲା ଆକୁ।
ଭାଇ, କଣ କହୁଥିଲ?
ହେଇ ବା ଆଇଲାଣି।
କଣ ହେଇଛି?
ଆଲୋ ଆଲୋ।
କଣ ହେଇଛି? ବାପା କାନ୍ଦୁଛୁ କାହିଁକି? କାହିଁ କାନ୍ଦୁଛ?
ଆରେ ତୋ ବାପାକୁ କିଏ ଗୋଟା ଫୋନ କଲା।
ନାଇଁ, ଫ୍ଲାଇଟ୍ ଟା ଲେଟ୍ ହେଲା ଆଉ ବାପା ଯେମିତି କହୁଛି ଫ୍ଲାଇଟ୍ ମୋର 9ଟାରେ ପହଞ୍ଚିଲା, 9ଟାରେ ଆସି ପହଞ୍ଚିବ?
ହଁ, ସିଏ କଣ
ଫ୍ଲାଇଟ୍ ସେଟା କଣ କହିବ? କଣ ହେଇଛି ଆଉ?
ସିଏ ବା ଗୋଟା କିଏ ତୋ ବାପା କତିକି ଫୋନ କରିଛି ଅନ୍ୟ ନମ୍ବରରୁ ଯେ ତମ ପୁଅକୁ ନାର୍କୋଟିକ୍ସ ବାଲା ଧରି ପକେଇଛନ୍ତି, ଲକ୍ଷେ ଟଙ୍କା ଦିଅ, ନହେଲେ ଆମେ ତାକୁ ଇଏ କରିଦବୁ।
ପଇସା ପଠେଇନ ତ?
ପଠେଇ ଦେଇଛି ତୋ ବାପା ଲକ୍ଷେ।
ଦେଇ
କାହିଁ ମୁଁ କହୁଛି ବାପା, ତମେ ମାନେ ତମ ଗୋଟେ ସାଧାରଣ ବୁଦ୍ଧି ଟିକେ ନାହିଁ। ତମେ ଟିଭି ଦେଖୁଛ, ରେଡ଼ିଓରେ ଶୁଣୁଛ ସବୁ, ମାନେ ଆଉ ତମେ କଣ ବୁଝିବ? ସେଇଥିପାଇଁ ଘରେ ଗୋଟେ ବଡ଼ ଟିଭି ତମର ଲଗା ହେଇଛି କେବଳ ମାନେ ନ୍ୟୁଜ୍ ଦେଖିବ ବୋଲି।
ତମେ ସେଠି ଏତେ କାମ କର ଫକୀରା।
କ୍ରାଇମ ପେଟ୍ରୋଲ
ମତେ କମ ସେ କମ ପଚାରିଥାନ୍ତା। ଏଗୁଡ଼ା ନ୍ୟୁଜ ହରିକାରେ ସବୁବେଳେ ପୋଲିସ ବାଲା ବୁଝଉଛନ୍ତି, ସମସ୍ତେ ବୁଝଉଛନ୍ତି, ମୋବାଇଲରେ ବି ଆସୁଛି ସାଡୁ ଉପରୁ।
ଛାଡ ଛାଡ ଆଉ।
ଲକ୍ଷେ ଟଙ୍କା ବାପା ଛାଡ଼ିଦେବି।
ଆଉ କଣ ଆଉ ସେ ନମ୍ବର
ପଇସା ଆସିବନି?
କୁଆଡେ ସିଏ ପା କାହାକୁ ଯାହାକୁ ପଇସା ଦେଇଛନ୍ତି ସେ ଫୋନ ଆଉ କୁଆଡେ ନାଗୁଛି।
ତୁ ଆଉ ନଜିଆ ଜନକ କଥା କହନା, ମୁଁ ଘରକୁ ଯାଉଛି।
ବୁଝିବା ନା, ତମ ପୁଅ ଏଇ କାମ କରିବା ପାଇଁ କେବେ ଯୋଗ୍ୟ ହବ?
ଆରେ ନାଇଁ, ସିଏ ଅନା। ଭାଇମାନେ, ଜୟ ଜଗନ୍ନାଥ, ନମସ୍କାର। ଏଇ ଯୋଉ ଭିଡ଼ିଓଟି ଦେଖିଲେ, ଏଇଟା ତ ଆପଣ ସମସ୍ତେ ଅଳ୍ପ ବହୁତ ଜାଣିଥିବେ, କିଛି ଭାଇ ବନ୍ଧୁମାନେ ବି ଜାଣିନାହାନ୍ତି। ଏମିତି ଆପଣଙ୍କୁ ମିଛୁଟାରେ ଫୋନ୍ ଆସିବ, ଠିକ୍ ଟାଇମ୍ରେ ଆପଣଙ୍କର ପୁଅର ଫୋନ୍ ଲାଗୁନଥିବ, ସିଏ ପୁରା ଟାଇମ୍ ଟେବୁଲ୍ ପୁରା କରି ପୋଲିସ ଡ୍ରେସ୍ ପିନ୍ଧେଇ ପୁରା ରେଡି କରିକି ତମକୁ ଏମିତି ଚାର୍ଜସିଟ୍ ପଠେଇଦେବେ, ତମେ ଭାବିବ ମୋ ପୁଅ ଦିଲ୍ଲୀରେ କି ବମ୍ବେରେ କି ଭୁବନେଶ୍ୱରରେ ଫସିଗଲା।
ରେଡି କରିକି
ତମେ ସେଇଠୁ ଜୀବନ ବିକଳେ କୋଉଠି ସୁନା ବନ୍ଧା ପକେଇ, ଇଏ ବନ୍ଧା ପକେଇ ସାଙ୍ଗେ ସାଙ୍ଗେ ଫୋନରେ ପଇସା ପଠେଇଦବ। ଯେମିତି ପଇସା ପଠେଇଦବ, ସିଏ ତାଙ୍କର ଚୁପଚାପ ସାଡ଼େ ରହିବେ, ତମକୁ ଆଉ ଫୋନରେ କିଛି କଣ୍ଟାକ୍ଟ କରିବେନି, କିଛି ନାହିଁ।
ଫ୍ଲାଇଟ୍ ଟାଇମ୍ ଭିତରେ ତମର ହବ ସେ ଖେଳ।
ବାସ୍, ସିଏ ଜାଣିଛନ୍ତି କୋଉ ଟାଇମରେ କ'ଣ କରିବେ। ଭଗବାନ ଜାଣନ୍ତି ସିଏ କେମିତି ଏମିତି କରନ୍ତି। ସେ କଥା ଯିଏ କରୁଥିବ ଜାଣେ, ଯିଏ ମାନେ ଏ ଜିନିଷରେ ଭୁକ୍ତଭୋଗୀ ସିଏ ବି ଜାଣିଥିବ। ଯେମିତି ଆଜି ଆମର ଦାଦା ଫସିଗଲେ ରତନା ସକାଶେ, ଏଇଟା ସୁଦୁ ନାଟ୍ୟ ରୂପାନ୍ତର ଥିଲା ନା। ବାବା ସ୍ୱାଇଁ କାହାକୁ ଲକ୍ଷେ ଟଙ୍କା ଦେବେ ନା ତାଙ୍କ ପୁଅ କୋଉଠି ଫସିବ।
ନା ଜୀବନରେ ମୁଁ ଫ୍ଲାଇଟ୍ରେ ବସିଥିବି।
ଫ୍ଲାଇଟ୍ରେ ଆମେ କୋଉ ବସିଛୁ। ଯଦି ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆଉ ଏମିତି ଏ ଭିଡ଼ିଓକୁ ସେୟାର କରନ୍ତୁ, ଯେଉଁମାନେ ଟିକେ ଜାଣିନାହାନ୍ତି, ମାନେ ଦୂରେଇକି ରହୁଛନ୍ତି, ଏଇ ଯଦି ଭିଡ଼ିଓଟି ଦେଖିକି ସଚେତନ ହେଇପାରିବେ। ଏମିତି ବହୁତ ଘଟଣା ଘଟୁଛି। ଜଣେ ଭାଇ ଏ ଭିଡ଼ିଓଟାକୁ ଆଗରୁ ଆମେ କରିଥିଲୁ, ଆମର ଜଣେ ସାର୍ଙ୍କର ହେଇଥିଲା, କିନ୍ତୁ ଆଉ ଥରେ ଆଜି ଜଣେ ଭାଇ ମୋତେ ମେସେଜ କରିକି, ଭାଇ ସେ ଭିଡ଼ିଓଟା କଲନି? ମୁଁ କହିଲି ହଉ, ଆଜି କରିବା। ଆଉ ଯେମିତି ଆମେ ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରିଛୁ। ଯଦି ଭଲ ଲାଗିଲା ଆପଣ ଦେଖିବେ। ଆଉ କ'ଣ କହିବୁ, ରଖୁଛୁ। ଏମିତିଆ ଫ୍ରଡ଼ରୁ ଟିକେ ବଞ୍ଚିକି ରୁହନ୍ତୁ। ଯଦି ଏମିତି କିଏ ପୋଲିସ ବିଭାଗର ଆସୁଛି, ଆଗ ନିଜର ନିକଟସ୍ଥ ଥାନାରେ ଯାଇକି ଜଣାନ୍ତୁ, ସାର୍ ଏମିତିଆ ହେଇଛି କି? ସେ ନିଜ ପିଲା ହେଇଥାଉ, ସେ ଯଦି ସେମିତିଆ କରିଥିବ ଫସିବ, କ'ଣ ହେଇଯାଉଛି?
ଚୋରି ଧରା ହବ।
ବୁଝିପାରିଲେ? ଚୋରି କରିଛ ମାନେ ଧରା ପଡ଼ିବ। ସେ ନିଜ ପୁଅ ହଉ, ଶଳା ହଉ, ଭେଣେଇ ହଉ, ଝିଅ ହଉ, ନାମ ନବ ସାଙ୍ଗେ ସାଙ୍ଗେ।
ଆଇନ ସମସ୍ତଙ୍କ ପାଇଁ ସମାନ।
ସମାନ। ରଖୁଛୁ, ନମସ୍କାର।
ନମସ୍କାର।